କ'ଣ ହେଲା, କେମିତି ହେଲା, କାହିଁକି ହେଲା, ମୁଁ କିଛି ବି ବୁଝିପାରୁନି। ମୁଁ ତ ସେ ଲୋକଟାକୁ ମାରିଲି, ତାପରେ ଉଫ୍, ସେ ଲୋକଟା ସେଠୁ ହଠାତ୍ ଏମିତି କୁଆଡ଼େ ପଳେଇଲା? ସେଠି ତ ସେମିତି କିଛି ବି ଜାଗା ନଥିଲା। ମୁଁ କିଛି ବୁଝିପାରୁନି କ'ଣ ହେଲା।
ଶ୍ରୀମତୀ, ମୋତେ କହିଲ, ତମେ ଏତେ ନର୍ଭସ୍ କ'ଣ ପାଇଁ ଜଣାପଡ଼ୁଛ? ମୁଁ ଜାଣିଛି କ'ଣ ହେଇଛି।
ଶ୍ରୀମାନ ସେ କଥା ଜାଣିଛନ୍ତି? ନା ନା, ସିଏ କେମିତି ଜାଣିବେ? ତମେ କ'ଣ ଜାଣିଛ?
ପ୍ରଥମ ଥର ଗୋଟେ ମ୍ୟୁଜିକ୍ କମ୍ପାନୀ ତୁମକୁ ଡାକିବ, ପ୍ରଥମ ଦେଖାରେ ତୁମକୁ ରିଜେକ୍ଟ କରିଦେବ, ଖରାପ ତ ନିଶ୍ଚୟ ଲାଗିବ ନା, କନଫିଡେନ୍ସ ବି ଲୁଜ୍ ହେଇଯିବ। ମୁଁ ବୁଝିପାରୁଛି। ଶ୍ରଦ୍ଧା, ଆରେ ଏଇଟା ତ ଆରମ୍ଭ ହେଲା, ଆଗକୁ କେମିତି ବହୁତ କିଛି ହେବ। ଏସବୁ ଯଦି ଧରିକି ବସିବ ନା, ତା ଲାଇଫ୍ରେ ଆଗକୁ କେବେ ବି ବଢ଼ିପାରିବନି ତମେ। ଏଇ କଥା ପାଇଁ ତମେ ମନ ଦୁଃଖ କରୁଛ? ହଁ, ଚାଲ ହସିଦିଅ, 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 ହସିଦିଅ। ଆରେ।
ବାହାନା କରି ତୁ ଯେବେ ରହିଯାଉ ପାଖରେ, ମନର କଥାକୁ ତୋର ପଢ଼ିନି ଆଖିରେ, କହୁଛୁ ଇଶାରାରେ ତୋ ମନ ମୋ ପାଖରେ, ସପନ ଇଲାକାରେ ଭେଟୁଛୁ ମୋ ସାଥିରେ। ବେଜୁବା ତୋ ଇସ୍କରେ ଦିୱାନା ମୁଁ ହେଲି ରେ, ବେଜୁବା